କାମ କେବେ ହବ?
ସପ୍ତାହେ ଲାଗିବ।
ସାର୍, ଜଲ୍ଦି କାମ ହେବା ପାଇଁ କିଛି ଦେବି?
ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ଖାଲି ସମୟ ଦିଅନ୍ତୁ, ଆପଣ କାମ ହେଇଯିବ।
ଆମ ଓଡ଼ିଶା ଆଜି ଦୁର୍ନୀତିକୁ ପରାଜିତ କରୁଛି। ସମାଜକୁ ଦୁର୍ବଳ ପଙ୍ଗୁ କରିଦେବା ପାଇଁ ଚେଷ୍ଟାରତ ବ୍ୟକ୍ତିମାନଙ୍କ ଉପରେ ଅଙ୍କୁଶ ଲଗାଇବା, ଶାସନ କରିବା ଓ ଦଣ୍ଡ ଦେବା ଭଳି କାମଗୁଡ଼ିକ ବେଶ୍ ସୁଦୃଢ଼ ଭାବରେ କରାଯାଉଥିବା କାରଣରୁ ଆମେ ଏକ ଦୁର୍ନୀତିମୁକ୍ତ ରାଜ୍ୟ ଭାବରେ ଦ୍ରୁତ ଅଗ୍ରସର ହେଉଛୁ। ଏସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୁର୍ନୀତି ବିରୋଧୀ ଜିରୋ ଟଲରାନ୍ସ ନୀତି ଓ ଓଡ଼ିଶା ଭିଜିଲାନ୍ସର ପାରଙ୍ଗମତା ପାଇଁ ସମ୍ଭବପର ହୋଇପାରିଛି। ଦେଶରେ 1944 ମସିହାରେ ଦୁର୍ନୀତି ନିବାରଣ ସଂସ୍ଥାର ସ୍ଥାପନ ହୋଇଥିଲା, ଯାହାକି 1957 ମସିହାରେ ଭିଜିଲାନ୍ସ ନାମରେ ପରିଚିତ ହୋଇଥିଲା ଏବଂ 1980 ମସିହାରେ ଏହା ଏକ ସ୍ୱତନ୍ତ୍ର ବିଭାଗରେ ପରିଣତ ହୋଇଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ସମ୍ପୂର୍ଣ୍ଣ ସହଯୋଗରେ ଓଡ଼ିଶା ଭିଜିଲାନ୍ସର ଆଧୁନିକୀକରଣ କରାଯାଇ ଏହାର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଛି। ହସ୍ତଲେଖା, ଫୋରେନ୍ସିକ୍, ସାଇବର କ୍ରାଇମ୍, ଆର୍ଥିକ ପରିସଂଖ୍ୟାନ ଓ ବୈଷୟିକ ବିଶେଷଜ୍ଞ ଭଳି ବିଭିନ୍ନ ପ୍ରଯୁକ୍ତି ସମ୍ପନ୍ନ ମାନବ ସମ୍ବଳ ବିନିଯୋଗ ଦ୍ୱାରା ବହୁବିଧ ଦକ୍ଷତା ସମ୍ପନ୍ନ ସଂସ୍ଥା ଭାବରେ ଉଭା ହୋଇଛି ଓଡ଼ିଶା ଭିଜିଲାନ୍ସ। 5Tର ସମସ୍ତ ଉପାଦାନ ପ୍ରୟୋଗରେ ଓଡ଼ିଶା ଭିଜିଲାନ୍ସ ଆମ ଓଡ଼ିଶାକୁ ଦୁର୍ନୀତିମୁକ୍ତ ରାଜ୍ୟର ରୂପାନ୍ତରଣ ପଥରେ ଆଗେଇ ନେଉଛି। ବିଗତ 5 ବର୍ଷ ଭିତରେ 411ଟି ମାମଲାରେ 492 ଜଣଙ୍କୁ ଦଣ୍ଡବିଧାନ କରି ନିଜ କାର୍ଯ୍ୟଦକ୍ଷତାର ପରିଚୟ ଦେଇପାରିଛି ଓଡ଼ିଶା ଭିଜିଲାନ୍ସ। ଭିଜିଲାନ୍ସ ମାମଲାଗୁଡ଼ିକର ଶୀଘ୍ର ନିଷ୍ପତ୍ତି ପାଇଁ ଦେଶରେ ପ୍ରଥମ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ କଟକ ଓ ଭୁବନେଶ୍ୱରରେ ପ୍ରତିଷ୍ଠା କରାଯାଇଛି। ପ୍ରାୟ 50% ମାମଲାର ଦଣ୍ଡବିଧାନ କରାଯାଇ ଓଡ଼ିଶା ଭିଜିଲାନ୍ସ ଦେଶର ଦୁର୍ନୀତି ନିବାରଣ କ୍ଷେତ୍ରରେ ହୋଇପାରିଛି ଅଗ୍ରଣୀ। ଆୟ ବହିର୍ଭୂତ ସମ୍ପତ୍ତି ମାମଲା ଅନୁସନ୍ଧାନ ଓ ପଞ୍ଜୀକରଣ କ୍ଷେତ୍ରରେ ଆମ ଓଡ଼ିଶା ଦେଶରେ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ। ପ୍ରଥମ ଭିଜିଲାନ୍ସ ଏକାଡେମୀ ପ୍ରତିଷ୍ଠା କରି ଭିଜିଲାନ୍ସ ଅଧିକାରୀଙ୍କ ସହ ସର୍ବଭାରତୀୟ ସେବା ଓ ରାଜ୍ୟ ସିଭିଲ ସର୍ଭିସର ଅଧିକାରୀମାନଙ୍କୁ ଦୁର୍ନୀତି ନିବାରଣ କ୍ଷେତ୍ରରେ ପ୍ରଦାନ କରାଯାଉଛି ସର୍ବାଧୁନିକ ତାଲିମ। ଅନ୍ୟାୟ, ଅନୀତି, ଦୁର୍ନୀତିର ମୂଳୋତ୍ପାଟନ କରିବା ସହ ଏକ ଦୁର୍ନୀତିମୁକ୍ତ ରାଜ୍ୟ ଗଢ଼ିବାର ମହତ୍ କାମରେ ଅହରହ ସେବା ଜାରି ରଖିଛି ଓଡ଼ିଶା ଭିଜିଲାନ୍ସ। ଯେକୌଣସି ସମୟରେ ଦୁର୍ନୀତି ପ୍ରତିରୋଧ ପାଇଁ ଜନସାଧାରଣ ହେଲ୍ପଲାଇନ୍ ନମ୍ବର 1064 କିମ୍ବା ନିକଟସ୍ଥ ଭିଜିଲାନ୍ସ କାର୍ଯ୍ୟାଳୟର ସାହାଯ୍ୟ ନେଇପାରିବେ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସୁଶାସନର ଜାଗ୍ରତ ପ୍ରହରୀ ଭାବରେ ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇ ସଫଳତାର ପାହାଚ ପରେ ପାହାଚ ଅତିକ୍ରମ କରିଚାଲିଛି ଓଡ଼ିଶା ଭିଜିଲାନ୍ସ।